ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚୟ ଭଲରେ ଥିବେ। ଆମେ ସମସ୍ତେ ଭଲ ଅଛୁ। ତ ଆଜି ହେଉଛି ଘାଣ୍ଟ, ଦ୍ୱିତୀୟ ଓଷା ଘାଣ୍ଟ ତରକାରୀ। ଘାଣ୍ଟ ପାଇଁକା ଆମ ନୟାଗଡ଼ରେ ଏସବୁ ପାଳନ ହୁଏ। ତ ବାପ ଘରୁ ଭାର ଆସିଥାଏ, ତ ମୋ ବାପା ଏସବୁ କିଣିକି ମୋତେ ଦେଇଥିଲେ। ମାନେ ମୁଁ ଯାଇଥିଲି ଗାଁକୁ, ତ ସେଇପଟେ ଆସିଲି, ମୁଁ ହାତରେ ଏଇଟା ପଠେଇ ଦେଇଥିଲେ, ଆଉ ଥରେ କ'ଣ ଆସିବେ ବୋଲି। ତ ଏସବୁ ପରିବା ହଜବେଣ୍ଡ ଏଠି କ'ଣ ତାଙ୍କର ଲେଖୁଛନ୍ତି, କିନ୍ତୁ କହିଛନ୍ତି ହେଲ୍ପ କରିବେ ବୋଲି, ପରିବା କାଟିଦେବେ। ତ ଏଠି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତାଙ୍କୁ ପରିବା କାଟିବାକୁ ଦେଇ ଦେଇକି ଗାଧୋଇବାକୁ ବାହାରିଲି। ଯେହେତୁ ଗାଧେଇନି, ଗାଧେଇକି ଆସିଲେ ରୋଷେଇ କରିବି। ତ ବସିକି ସେ କାଟୁଛନ୍ତି, ତାଙ୍କୁ ଅନେଇବାକୁ।
ଏଇଠି ଅନେଇଲ।
ଏଠି ବସି ଶାଶୁ ମା ଆମର ସାରୁ ଆଉ ଖମ୍ବ ଆଳୁ, ବଡ଼ ଆଳୁ ଯେଉଁଟା କୁହନ୍ତି ସେଇଟା, କଖାରୁ ଏସବୁ ସିଏ କାଟିବେ ବୋଲି ବସିଗଲେ। ତ ଶାଶୁ ମା ଆମର କାଟିବେ, ଦୁଇ ଜଣ ଯାକ କାଟିବେ। ମୁଁ ତାଙ୍କୁ ଛାଡ଼ିକି ଗଲି, ଗାଧେଇକି ଠାକୁର ପୂଜା ସାରିକି ତାପରେ ମୁଁ ଆସିବି। ସେତେବେଳକୁ ଆଙ୍କର କଟାକଟି ସରିଯାଇଥିବ, ଆରାମସେ ମୁଁ ମୋର ତରକାରୀ ବନେଇବି। ତ ଚାଲନ୍ତୁ, ଦେଖିଲେ ତ ସମସ୍ତଙ୍କୁ। ଆଉ ମୁଁ ଠାକୁର ପୂଜା ଏମିତି ହିଁ ଲୁଗା ପିନ୍ଧିକି ଠାକୁର ପୂଜା କରେ। ଆଉ ଠାକୁର ପୂଜା ସରିଲା, ମୋର ସବୁ କାମ ସରିଲା। ତଥାପି ତାଙ୍କର ମାନେ ପରିବା କଟା ସରିନି, ଚାଲିଛି। ତା ଭିତରେ ମୁଁ ଡ୍ରେସ୍ ଚେଞ୍ଜ କରିସାରେ, ସେ ତାଙ୍କର କଟାକଟି କରୁଥାନ୍ତି। ମୁଁ ଶାଶୁ ମାଆଙ୍କୁ ଟିକେ ଚିଡ଼େଇବା ପାଇଁ କହିଦେଲି, ଦୁଇ ଜଣ ପରିବା କାଟୁଛ, ଏତେ ଯାଏଁ ତମର ସରିନି। ତ ଶାଶୁ ମା ରାଗିକି କହୁଛନ୍ତି, ଓହ, ବଡ଼ କାଟିଲା ବାଲାଟା, ଆଉ ଏତେ ଯାଏଁ ଗାଧେଇନି, ମୁଁ ଗାଧେଇ ସାରିଲିଣି, ମୁଁ ବୋହୂ ଶାଶୁ ହେଇକି ଗାଧେଇ ସାରିଲିଣି, ତୁ ବୋହୂ ହେଇକି ଗାଧେଇନୁ। ମୁଁ କହିଲି ଆଚ୍ଛା, ହଁ, ହଉ ହଉ। ମୁଁ ଡ୍ରେସ୍ ଚେଞ୍ଜ କରିସାରିଲି। ବର୍ତ୍ତମାନ ସାର୍ କାଟୁଛନ୍ତି ନଡ଼ିଆ। ତ ତରକାରୀରେ ନଡ଼ିଆ ସ୍ପେଶାଲ୍ ହେଇଥାଏ। ମୋର ଦୁର୍ଭାଗ୍ୟ କି ମୁଁ ତରକାରୀ ବନେଇଲା ବେଳେ ଭିଡ଼ିଓ ବନେଇ ପାରିଲିନି। ତରକାରୀର ଫଟୋଟା ପଠାଇ ଦେଉଛି ଆପଣମାନଙ୍କୁ। ଆଉ ଏବେ ଦେଖିପାରୁଥିବେ, ଏଇଠି ମୋ ଝିଅ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଯାଇଛି, ଯେଉଁଟାକି ଚାମ୍ପିଅନସିପ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଆଉ ଏଠି ତାର ଖେଳ ଚାଲିଛି, ଦେଖିପାରୁଥିବେ। ମୁଁ ଆସିଥିଲି ବାସ୍ ଟିକେ ବୁଲିକି ଯିବା ପାଇଁ, ଭାବିଲି ଛୋଟ ଗୋଟେ ଭିଡ଼ିଓ କରିଦେବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ବାବୁନି, ଅନା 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 ଅନା।
ଏଇଟା ମୋର ଦୁଷ୍ଟଟା ବୁଲୁଛି।
ଅନା ବାବୁନି, ଅନା।
ମୋ ପୁଅ ସେ ଖେଳି ସାରିଲାଣି, କିନ୍ତୁ ଝିଅର ବର୍ତ୍ତମାନ ଖେଳ ହେବ। ମୁଁ ପଳେଇ ଆସିଥିଲି ଟିକେ ଖେଳ ଦେଖିବି ବୋଲି। ଆଉ ଏଠି ତାକୁ ଷ୍ଟାର୍ଟ ହେଇଗଲା ତାଙ୍କର ଖେଳ, ଦେଖିପାରୁଥିବେ।
ଏବେ ମୋ ଝିଅର ସରିଲା ଆଉ ମୁଁ ଘରକୁ ବାହାରିଲି। ଆଉ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗେ।